ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ ଘଟଣା କୋରାପୁଟ ଶାବର ଶ୍ରୀକ୍ଷେତ୍ର ଓ ବାସିନ୍ଦାଙ୍କ ତରଫରୁ ନିନ୍ଦା କରାଗଲା। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବାକୁ ପୁରୀ ଯାଇଥିଲେ। ଶିଳାନ୍ୟାସ ପରେ ପୁରୀରୁ ଫେରୁଥିବା ସମୟରେ ତାଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ଏହି ଘଟଣାକୁ କୋରାପୁଟ ଶାବର ଶ୍ରୀକ୍ଷେତ୍ର ତରଫରୁ ଭବାନୀ ଆଚାର୍ଯ୍ୟ, ଲଲାଟେନ୍ଦୁ ପ୍ରତାପ ଦେଓ, ଭୀମସେନ ଜେନା, ତ୍ରିଲୋଚନ ଶତପଥୀ ଏବଂ କୋରାପୁଟ ବାସିନ୍ଦା ଉମାକାନ୍ତ ନାୟକ ବର୍ମା ପ୍ରମୁଖ ନିନ୍ଦା କରିଛନ୍ତି।
ପୁରୀଠାରେ ଯେଉଁ ଜଗନ୍ନାଥ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇଥିଲେ, ଯେଉଁଠିକି ଭାରତ ତଥା ପୃଥିବୀର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ହୃଦୟର ଆନନ୍ଦମୟ ଦିନ ଥିଲା, ଯେଉଁଟାକି ରହଣୀସ୍ଥଳୀ 6000 ଲୋକ ରହିବାର, ଏକକାଳୀନ ରହିବାର ବ୍ୟବସ୍ଥା କରିଥିଲେ। ତେଣୁ ଆମେ କୋରାପୁଟ ଶାବର ଶ୍ରୀକ୍ଷେତ୍ରକୁ ଏହାକୁ ସ୍ୱାଗତ କରୁଛୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେତେବେଳେ ଯେଉଁ ଅଘଟଣ ଘଟିଲା, ଯେଉଁଟାକି ନିନ୍ଦନୀୟ। ତେଣୁ ଶାବର ଶ୍ରୀକ୍ଷେତ୍ର କୋରାପୁଟ ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ।
ଗତକାଲିର ଯେଉଁ ଘଟଣା ହେଲା, ଓଡ଼ିଶାର ଗୌରବ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକ୍ରମାର ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଓଡ଼ିଶାର ସବୁ ଲୋକ ଚାହିଁ ବସିଥିଲେ ଯେ କ'ଣ କରିବେ ମୁଖ୍ୟମନ୍ତ୍ରୀ। 6000 ଲୋକଙ୍କ ପାଇଁ ରହିବା ପାଇଁ, ତୀର୍ଥଯାତ୍ରୀମାନଙ୍କ ପାଇଁ ସେଠି ସୁବିଧା କରିବା ପାଇଁ ମୁଖ୍ୟମନ୍ତ୍ରୀ ଗଲେ, ଗୋଟେ ମହତ୍ କାର୍ଯ୍ୟ କଲେ, ଉଦ୍ଘାଟନ କଲେ, ଫେରିଲା ବେଳକୁ ତାଙ୍କ ଉପରେ ଅଣ୍ଡାମାଡ଼ ହେଲା। ଗୋଟେ ବଡ଼ ନିନ୍ଦନୀୟ ଘଟଣା ଆଉ ଗୋଟେ କୁତ୍ସିତ ବୈଦେଶିକ ଦେଶରୁ ଶିଖିକି ଗୋଟେ ପରମ୍ପରା। ଅଣ୍ଡା, ମାଛ, ମାଂସ, ରକ୍ତ ଏସବୁ ଫିଙ୍ଗିବା କୌଣସି କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ ବହୁତ ଭୁଲ କଥା। ଆଉ ଏମାନେ ଯେଉଁମାନେ କରୁଛନ୍ତି, ସେ ତାକୁ ଅନ୍ୟ ରୂପରେ କରିପାରିବେ। ଖାଦ୍ୟ ଜିନିଷ ନ ଫିଙ୍ଗିକି ବରଂ ଗରିବ ଲୋକକୁ ଖାଇବାକୁ ଦେଲେ ଆହୁରି ଭଲ ହେଇଥାନ୍ତା। ଅଣ୍ଡା ଫିଙ୍ଗିବା କ'ଣ ଦରକାର ଥିଲା? ସେଥିପାଇଁ ସେମାନେ କିଛି ଶିକ୍ଷା ଲାଭ କରନ୍ତୁ ଆଉ ଯେମିତି ଭବିଷ୍ୟତରେ ଏଭଳିଆ କାମ ଓଡ଼ିଶାରେ ନ ହେଉ।